ସାହସୀ ଅଙ୍ଗନବାଡ଼ି କର୍ମୀ ହେମଲତା ଓ ପ୍ରମିଳା ଜୀବନକୁ ବାଜି ଲଗାଇ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ। ଜୀବନକୁ ବାଜି ଲଗେଇ ଦୁଇ ଅଙ୍ଗନବାଡ଼ି ଦିଦିଙ୍କ ଅଦମ୍ୟ ସାହସ, ଯାହାକି ସେମାନଙ୍କୁ ପ୍ରଶଂସାର ପାତ୍ର କରାଇଛି। ଛୋଟ ଛୋଟ ପିଲାଙ୍କର ଯତ୍ନ ନେବା ଓ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ଲକ୍ଷ୍ୟରେ ଦୁଇ ଅଙ୍ଗନବାଡ଼ି କର୍ମୀଙ୍କ କର୍ତ୍ତବ୍ୟ ପରାୟଣତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ରେଳାଗାଡ଼ା ପଞ୍ଚାୟତ, ଯାହାକି ବର୍ଷା ଦିନରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ବିଚ୍ଛିନ୍ନ ହୋଇଯାଏ। ସୁଆପାଲି ନେରୁଡ଼ିପାଳିର ଦୁଇ ଅଙ୍ଗନବାଡ଼ି ହେମଲତା ଶଶୀ ଓ ପ୍ରମିଳା ପ୍ୟାନେଲ ଦୁଇ କର୍ମୀମାନେ ପ୍ରଖର ସ୍ରୋତର ଗଭୀର ନାଳକୁ ଲୋକଙ୍କ ସାହାଯ୍ୟରେ ଲାଉ ତୁମ୍ବା ମାଧ୍ୟମରେ ନାଳ ପାର ହୋଇ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଥିଲେ।
ବର୍ଷକୁ ସେମିତି ପାଣି ବଢ଼ିଯାଏ। ଆମେ ବହୁତ ଅସୁବିଧାରେ ଯାଇକରି କାମ କରୁ। 2-3 ସପ୍ତାହ ଯାଇକି ରହିଲେ, କାମ କଲା ପରେ ସେମାନେ ଲାଉ ତୁମାରେ ବାନ୍ଧିକିରି ପାର କରିଦେବେ।
ମୁଁ ନେରୁପାଳି ସେଣ୍ଟର ଅଙ୍ଗନବାଡ଼ି କର୍ମୀ। ଆଉ ସବୁବେଳେ ଯାଇକିରି ଆମେ ସେମିତି ନଦୀ ପାର ହେଇକିରି ଲାଉତୁମା ବାନ୍ଧିକିରି ଆମେ ବର୍ଷା ଦିନରେ ବହୁତ ଅସୁବିଧାରେ ଯାଉ ଆଉ ସେଣ୍ଟରରେ ଯାଇ ପହଞ୍ଚିକିରି ଆମେ କାମ କରୁ। ଗାଁ ଲୋକ ସହଯୋଗ ନଥିଲେ ଆମେ କାମ କରିପାରିନଥାନ୍ତୁ। ଗାଁ ଲୋକ ଆମ ସହଯୋଗ ଅଛନ୍ତି। କାମ ସାରିଲେ ସପ୍ତାହଟେ 2 ସପ୍ତାହ ରହିଲେ ଆମକୁ ନଦୀରେ ଲାଉତୁମା ବାନ୍ଧିକି ନଦୀ ପାର କରିଦିଅନ୍ତି।
ସେମାନଙ୍କ କହିବା ଅନୁସାରେ ପ୍ରତିବର୍ଷ ସେମାନେ ବର୍ଷା ଋତୁରେ ଏପରି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ଯାତ୍ରା କରି ନିଜର ଦାୟିତ୍ୱ ତୁଲାଇଥାନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।